ଫୋନିର ତାଣ୍ଡବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଉଦୟଗିରି ଗାଁରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଅନେକ ଘର ଭାଙ୍ଗିଯିବା ସହିତ ଚାଷ ମଧ୍ୟ ନଷ୍ଟ ହୋଇଛି। ଛାତ୍ରଛାତ୍ରୀଙ୍କ ବହିପତ୍ର ମଧ୍ୟ ନଷ୍ଟ ହୋଇଛି। 3 ଦିନ ହେଲା ଭୋକ ଉପାସରେ ଗାଁ ଲୋକେ ରହୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଏନେଇ ଉଦୟଗିରି ଗାଁରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ଆମେ ଏବେ ପହଞ୍ଚିଛୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ପଞ୍ଚାୟତର ଉଦୟଗିରି ଗ୍ରାମରେ। ଏଠାରେ ଯାହା ଆମେ ଦେଖିବାକୁ ପାଇଲୁ ତାହା ଥିଲା ହୃଦୟ ବିଦାରକ। ଏଠି ବହୁ ମହିଳାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି ଆଉ ସେମାନେ ନଷ୍ଟ ହୋଇପଡ଼ିଛନ୍ତି। ବହୁ ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ସେମାନଙ୍କଠୁ ପଚାରି ବୁଝିବା କେମିତି ରହିଥିଲା ସେଦିନର ରାତି ଆଉ ବର୍ତ୍ତମାନ ଏବେ ସେମାନେ କେମିତି ସ୍ଥିତିରେ ଅଛନ୍ତି। କେମିତି ଥିଲା ରାତି? ହଠାତ୍ ଫନି ଆସିଲା, କେମିତି ଥିଲେ? କ'ଣ କ'ଣ ଅସୁବିଧା ହେଲା ରାତି ଅଧରେ?
ପବନ ଆସିକି ବାଡ଼େଇ ପୁରା ଆମ ଗାଧୁଆ ଘରକୁ ଗୋଟେଇକି ଆଜବେଷ୍ଟ ଫାଜବେଷ୍ଟ ଭାଙ୍ଗିଦେଲା, ଗଛ ଭାଙ୍ଗିଦେଲା, ତାପରେ ପଳେଇଲୁ ବାତ୍ୟା ଆଡ଼କୁ।
କୋଉଠି ରହିଥିଲେ ରାତିରେ? କୋଉଠି ରହିଥିଲେ? ତମକୁ କିଏ ପ୍ରଶାସନ ଆସିକି ସଚେତନ କରିଥିଲା?
ବାତ୍ୟା, ହଁ।
ହଁ, କୋଉଠି ରହିଥିଲେ ରାତିରେ?
ବାତ୍ୟା ଘର।
ହଁ, କେମିତି ଥିଲା ସକାଳ ପ୍ରଭାବ? କେମିତି ଥିଲା ଦେଖିଲେ ବାତ୍ୟାରେ?
ସକାଳ ପ୍ରଭାବ ପୁରା ଜୋର ପୁରା।
ହଁ।
8ଟାରୁ ପୁରା ପ୍ରବଳ ଜୋର ହେଇଗଲା ଦିନ।
ହଁ, କ'ଣ କ'ଣ କ୍ଷତିଗ୍ରସ୍ତ ହେଇଛି ଆପଣଙ୍କ ଅଞ୍ଚଳରେ?
ଆମର ଘର, ଗଛ ସବୁ କ୍ଷତି ହେଇଛି।
ଧାନ ଚାଷକୁ ନେଇକି କ'ଣ?
ହଁ, ଧାନ ଚାଷ କ୍ଷତି ହେଇଛି, ଭାଲିଆ ଗଛ କାଜୁ।
ପାଖାପାଖି କେତେ ଲୋକ ଚାଷ କରୁଥିବେ? କେମିତି କେତେ ହଉଛି?
ହଁ, ଲୋକ 50-100 ଲୋକ
ଚାଷ କରୁଥିବେ। ମା, କ'ଣ କହିବେ? ତମର ଘର ଭାଙ୍ଗିଗଲା, କେମିତି ରାତିରେ କେମିତି ଥିଲା, କେମିତି ରହୁଥିଲ, ସକାଳେ କେମିତି ଭାଙ୍ଗିଲା କୁହ।
ଘର ଦ୍ୱାର ସବୁ ଭାଙ୍ଗିଗଲା, 5 ବଖରା ଘର ମୋର ଭାଙ୍ଗି ଗୁଣ୍ଡ ହେଇଗଲା। ମୋ ପୁଅ ଯେ ଅକର୍ମଣୀ, ଆମ କୋଉଠି ଚୁଲି ନାହିଁ, ଚାଳ ନାହିଁ, ବାତ୍ୟା ଘରୁ ଆଇଲା ବେଳକୁ କିଛି ନାହିଁ।
ତମର ତ ଯାହା ଖାଦ୍ୟ ପଦାର୍ଥ ଥିଲା ସେସବୁ କ'ଣ ହେଲା?
ସବୁ ଓଦା ହେଇଗଲା, ସବୁ ହେଲା, ଓଦା ହେଇଗଲା।
ଆଉ ତମର ତ କଂସା ବାସନ ସାମଗ୍ରୀ ସବୁ କୁଆଡ଼େ ଗଲା?
ସବୁ ସେଇ ଭିତରେ।
ଭିତରେ କ'ଣ ହେଇଛି? ସେ ଘରଟା କ'ଣ ହେଇଛି?
ଘର ଭାଙ୍ଗିକି ଓଦା ହେଇକି ପଡ଼ିଛି, ସେଇ ଭିତରେ ସବୁ ଅଛି, କଂସା ବାସନ, ଗିନା, ଡଙ୍କି, ଚଟୁ, ହଣ୍ଡା।
ଆଉ ତମ ପିଲାର ତ ତମ ନାତି ଥିଲା, ନାତି ଏବେ କୋଉଠି ଅଛି?
ନାତି ହେଇଠି ପିଲାଟେ, ଏ ନାତି ହେଇ ଯାଇଛି ସିଆଡ଼େ।
ହଁ, ଏବେ ସେ ତାର ବହି ପତ୍ର ସବୁ ତା କ'ଣ ହେଲା?
ବହିପତ୍ର ହେଇନି, ଓଦା ହେଇ ପଡ଼ିଛି ବାପା। ଦେଖିଲା ବହିପତ୍ର ଦେଖିଲା ପୁଅ ଯେ ଏଇଠି ନେଇ ଭୁବନ ଘରେ ଯାଇ ନୂଆ ଗାଁରେ ଅଛି।
ସେ ବର୍ତ୍ତମାନ ତ ଆମେ ମିଡ଼ିଆରୁ ଯାହା ଅନୁଭବ କଲୁ, ସର୍ବପ୍ରଥମେ GATWC ଯେଉଁ ଆମେରିକା ସଂସ୍ଥା ତରଫରୁ ଯେ ଖବର ପାଇଲୁ ଯେ ଉଦୟଗିରିରେ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଆମେ ସଜାଗ ରହିଲୁ। ଗାଁ ମିଟିଂ ଡକା ହେଇଥିଲା ଯେ ଆମେ କେମିତି ଆଇଦର ଏଇଠି ରହିବା ନା ଗାଁ ଛାଡ଼ି ଦେଇକି ଯିବା। କିନ୍ତୁ
ଏବେ କେମିତି ଅଛି ଗାଁର ସ୍ଥିତି ଯେହେତୁ ବାତ୍ୟା ପରେ?
ଗାଁର ସ୍ଥିତି କିଛି ନାହିଁ ବର୍ତ୍ତମାନ। ଚାଳ ଘର ଯେତିକ ଥିଲା, ଆଜବେଷ୍ଟ ଘର ଥିଲା, ସବୁ ଛିଣ୍ଡି ଫିଣ୍ଡି ହେଇଛି। ଚିନାବାଦାମ ଯାହା କିଛି କରିଥିଲେ ଲୋକଙ୍କର ସବୁ ନଷ୍ଟ ହେଇଗଲା। ଚିନାବାଦାମର ଅବସ୍ଥା ଶୋଚନୀୟ। କାଜୁରେ ଆଜ୍ଞା ଏଠି ଚଳନ୍ତି, କାଜୁ ବି କିଛି ନାହିଁ, ଭାଙ୍ଗିକି ଛାରଖାର ହେଇଛି, ପତ୍ରଟେ ବି ସେଥିରେ ବି ନାହିଁ, ସେ ଅବସ୍ଥା ବି ତାର ଶୋଚନୀୟ। ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ଖାଇବାକୁ ନାହିଁ, ଭାରି ଅଭାବୀୟ।
ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଲାଣି କି ଲୋକଙ୍କ ପାଖରେ?
ପ୍ରଶାସନ ଆଜ୍ଞା କିଛି ପହଞ୍ଚିନି, ଖାଲି ମେସେଜ ଦେଇଦେଲେ ଯେ ଏମିତି ହବନି, ଯାହା ପ୍ରଶାସନର କିଛି ଏଠି କିଛି ଦାୟିତ୍ୱ କିଛି ନାହିଁ।
ଖାଇବା କିଛି
ହଁ, କଷ୍ଟରେ ରହୁଛନ୍ତି, କେମିତି କଷ୍ଟରେ?
କଷ୍ଟରେ ରହୁଛୁ, ଆଉ କ'ଣ କରିବୁ, ଯେମିତି ହେବ। ଖାଦ୍ୟ ପାଇଁ କିଛି ମିଳୁନି, ବଞ୍ଚିବାକୁ ବି ଡ୍ରେସ୍ ବି କିଛି ମିଳୁନି, ଆଉ ତା ଭିତରେ ଘର ଦ୍ୱାର ବି ଭାଙ୍ଗିକି ଯାଇଛି, ଆମେ ବି ଘର ମିଳୁନି, ଗଛ ମୂଳେ ବି ରହୁଛୁ। ସେଇଭଳି ପରିସ୍ଥିତିରେ ବାତ୍ୟା ଚାଲିଛି। ଆଉ
କ'ଣ କହିବେ ରାଜ୍ୟ ସରକାରଙ୍କୁ, କ'ଣ କହିବେ ସାହାଯ୍ୟ ପହଞ୍ଚାଇବା ପାଇଁ?
ପହଞ୍ଚିବା ପାଇଁ ପହଞ୍ଚିଲେ ପହଞ୍ଚିବେ, ନହେଲେ ନାହିଁ ଆମେ ମରିବୁ, ଆଉ କ'ଣ କରିବୁ, ସୁବିଧା କିଛି ନାହିଁ।
କ'ଣ କହିବେ, ବାତ୍ୟା ହେଲା, ଏବେ କେମିତି ଲୋକ କେମିତି ରହୁଛନ୍ତି, କ'ଣ ସ୍ଥିତି ରହିଛି ଗାଁରେ?
ଆପଣମାନେ ଯାହା ଚେଷ୍ଟା କରି କ'ଣ ହେଲେ ଆପଣଙ୍କ ଗାଁକୁ ସାହାଯ୍ୟ କରି ଆଉ କ'ଣ କରିବା। ତ ବାତ୍ୟା ଆଗରୁ ଆମର ଏଠି ଉଦୟଗିରିକି ପ୍ରଭାବ ଥିଲା ଆଗୁଆ। ଯେତେବେଳେ ସକାଳ 5ଟା ହଉ ହଉ ଏମିତି ଘୋର ଆସିଲା ଏପଟକୁ ପବନ ବହୁତ ହି, କିନା ଆମେ ହନିକିରି ପୁରା ରହିଛୁ। ସେଇ ଅଧଘଣ୍ଟେ ଘଣ୍ଟେ ଦେଖିଲୁ ଯେତେବେଳେ ଆମର ପିଲା ପରିବାରକୁ ଧରିକି ସବୁ ବାତ୍ୟା ହାରକୁ ଚାଲିଲୁ। ବହୁତ ହି ଆମେ ଦେଖିଲୁ ଯେ ଯଦି ପୂର୍ବ ପବନ ଏପଟକୁ ଆସିଥାନ୍ତା ହେଲେ ଆମକୁ ପୁରା ଗାଁ ଭସେଇକି ପଳେଇଥାନ୍ତା ଏପଟେ ବାଲୁଗାଁ ପଟକୁ। ଆଉ ଆମେ ଦେଖିଲୁ
ଏବେ ଖାଇବା ପିଇବା କେମିତି ଲୋକଙ୍କ ବହୁତ ଲୋକ ତ ଘର ଭାଙ୍ଗିଛି, କେମିତି ଖାଇବା ପିଇବା?
ଆଉ ଖାଇବା ପିଇବା ଯାହା ଥିଲା ଘରେ ସେଇ ଯାହା ଫୁଟେଇ ଯୋଉଟା ଖାଉଛୁ, ଆଉ କ'ଣ କରିବୁ?
ପ୍ରଶାସନ
କିଛି ଆମ ପାଖେ କୌଣସି ପ୍ରଶାସନ କି ସରକାର ବୋଧେ ଆସିକି ତମେ ଯାହା ପହଞ୍ଚିଲ ଏବେ ଫଟୋ ଉଠେଇ ଭଲ ମନ୍ଦ ଆରେ ଫାରେ କିଛି ଏବେ ଯାନି। 5 ଦିନ ହେଲା କେହି କୌଣସି ଆମ ପାଖେ ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଲୋକମାନଙ୍କର କହ ରହିଛି ଯେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନି, ଯାହା ଗଣମାଧ୍ୟମ ପହଞ୍ଚି ଲୋକମାନଙ୍କ ଦୁଃଖ ନେବାରେ ଦୁଃଖ ସାଉଁଟିବାରେ ଲାଗିଛି। ଆଉ ଏ କିଛି ଯେହେତୁ ଦୀର୍ଘ 5 ଦିନ ହେଲା ସେମାନେ ଏଭଳି ଭାବରେ ପଡ଼ି ରହିଛନ୍ତି, ସେମାନଙ୍କୁ କିଛି ଖାଦ୍ୟପେୟର ବ୍ୟବସ୍ଥା କରାଯାଉ ବୋଲି ସେମାନେ ନିବେଦନ କରୁଛନ୍ତି।
ଉଦୟଗିରି ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।